ସେଦିନ ଥାଏ ବୁଧବାର। ନଟିଆ ପ୍ରତ୍ୟେକ ଦିନ ଭଳି ସେଦିନ ମଧ୍ୟ ପାଖ ଗାଁକୁ ଟ୍ୟୁସନ୍ ଯାଇଥାଏ। ନଟିଆ ତା ସାଙ୍ଗ ଦେହ ସେଦିନ ଖରାପ ଥିବାରୁ ସେଦିନ ନଟିଆ ଏକୁଟିଆ ପାଖ ଗାଁକୁ ଟ୍ୟୁସନ୍ ଯାଇଥାଏ। ଟ୍ୟୁସନ୍ରୁ ଫେରିବା ବେଳକୁ ରାତି 7:30। ନଟିଆ ଘରକୁ ଯିବା ବାଟରେ ତାକୁ ଏକ ଛୋଟ ଜଙ୍ଗଲ ଦେଇ ଯିବାକୁ ପଡ଼ିବ। ସେଦିନ ଜହ୍ନ ଆଲୁଅ ନଥିବାରୁ ରାସ୍ତାଘାଟ କିଟିକିଟି ଅନ୍ଧାର ଦେଖାଯାଉଥାଏ। ସେହି ସୁନସାନ କିଟିକିଟି ଅନ୍ଧାର ରାସ୍ତାରେ ନଟିଆ ଏକୁଟିଆ ସାଇକେଲରେ ଯାଉଥାଏ। ଜଙ୍ଗଲ ମଝିରେ ହଠାତ୍ ଆକାଶରୁ ଘଡ଼ଘଡ଼ି ଶବ୍ଦ ସହିତ ଝିପିଝିପି ବର୍ଷା ହେବାର ଷ୍ଟାର୍ଟ ହୋଇଗଲା। ନଟିଆ ଅନ୍ୟ କିଛି ଉପାୟ ନ ପାଇ ସେଠାରେ ଥିବା ଏକ ଭଙ୍ଗା ଘର ଭିତରେ ପଶିଗଲା। ସେହି ଭଙ୍ଗା ଘରଟି ଏତେ ଭୟାନକ ଦେଖାଯାଉଥିଲା ଯେ ଦିନରେ ମଧ୍ୟ ସେହି ଭଙ୍ଗା ଘରକୁ ଯିଏ ଦେଖିବ ସିଏ ଟିକିଏ ଡରିଯିବ। ନଟିଆ ମନରେ ସାହସ ବାନ୍ଧି ବର୍ଷାରୁ ରକ୍ଷା ପାଇବା ପାଇଁ ସେହି ଭଙ୍ଗା ଘର ଭିତରେ ଛିଡ଼ା ହୋଇଥାଏ। ହଠାତ୍ ନଟିଆ ସେହି ସୁନସାନ ଜଙ୍ଗଲ ଭିତରୁ ଶିଆଳମାନଙ୍କ ଆବାଜ ଶୁଭିବାକୁ ପାଇଲା। ତାପରେ ନଟିଆ ଟିକିଏ ଡରିଗଲା। ଏମିତି 10-15 ମିନିଟ୍ ଝିପିଝିପି ବର୍ଷା ହେବା ପରେ ବର୍ଷା ବନ୍ଦ ହୋଇଗଲା। ତାପରେ ନଟିଆ ସାଇକେଲରେ ବସିକି ସେହି ସୁନସାନ ରାସ୍ତାରେ ଯାଉଥାଏ। ନଟିଆ ହଠାତ୍ ଦେଖିଲା କିଛି ଦୂରରେ କେହି ଜଣେ ଧଳା ଲୁଗା ପିନ୍ଧିକି ଛିଡ଼ା ହୋଇଛି। ତାକୁ ଦେଖି ନଟିଆ ବହୁତ ଭୟଭୀତ ହୋଇଗଲା। ତା ସାଇକେଲକୁ ସେଠି ବ୍ରେକ୍ ମାରି ରଖିଲା। ପୁଣି ନଟିଆ ଦେଖିଲା କିଛି ଦୂରରେ ଧଳା ଲୁଗା ପିନ୍ଧିକି ଛିଡ଼ା ହୋଇଥିବା ଜଣକ ତା ଆଡ଼କୁ ଆସୁଛି। ତାକୁ ଦେଖି ନଟିଆ ଭୟରେ ଥରି ଉଠିଲା। ତାପରେ ନଟିଆ ହନୁମାନ ଚାଳିଶା ଶିଖିଥିବାରୁ ମନେ ମନେ ହନୁମାନ ଚାଳିଶା ଗାନ କଲା। ନଟିଆ ଦେଖିଲା ସେହି ଧଳା ଲୁଗା ପିନ୍ଧିଥିବା ଜଣକ ତା ଆଡ଼କୁ ପାଖେଇ ଆସିଲାଣି। ତାପରେ ନଟିଆ ଆଖିକୁ ବନ୍ଦ କରି ବଡ଼ ପାଟିରେ ହନୁମାନ ଚାଳିଶା ଗାନ କଲା।
जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित बल धामा, अंजनी पुत्र पवन सुत नामा, महावीर।
ନଟିଆକୁ ପଛଆଡ଼ୁ ଏକ ବାଇକ୍ ଆସୁଥିବାର ଶବ୍ଦ ଶୁଭିଲା। ନଟିଆ ପଛଆଡ଼େ ଅନେଇକି ଦେଖେ କେହି ଜଣେ ବାଇକ୍ରେ ଆସୁଛି। ତାକୁ ଦେଖି ନଟିଆ ଟିକିଏ ଖୁସି ହୋଇଗଲା। ପୁଣି ନଟିଆ ଆଗ ଆଡ଼କୁ ଅନେଇକି ଦେଖେ ସେଠାରେ କେହି ନାହିଁ। ନଟିଆ ସେହି ବାଇକ୍ ବାଲାକୁ ସେଠାରେ ଅଟକାଇଲା। ତାପରେ ନଟିଆ ବାଇକ୍ ବାଲାକୁ ସବୁ କଥା କହିଲା। ତାପରେ ନଟିଆ ସେହି ବାଇକ୍ ବାଲା ସହିତ ସାଙ୍ଗ ହୋଇ ଘରକୁ ଚାଲିଗଲା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଏକ ଲାଇକ୍ ଦିଅନ୍ତୁ। ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଏହି ଭିଡ଼ିଓକୁ ଆପଣମାନେ ଆପଣଙ୍କ ସାଙ୍ଗ ଫେସବୁକ୍, ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ।